ତୁ ଏଠିକି କାହିଁକି ଆସିଛୁ? ଏ ନିରୀହ ଲୋକମାନଙ୍କୁ କାହିଁକି ହଇରାଣ କରୁଛୁ?
ତୁ କିଏ? ଆମ ଗାଁକୁ କାହିଁକି ଆସିଛୁ?
ମୁଁ କିଏ ଆପେ ଜାଣିଯିବୁ। ଆଗ ମୋ କଥାର ଉତ୍ତର ଦେ, ତୁ କିଏ?
ତୋ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ବାଧ୍ୟ ନୁହେଁ ମାନେ? ତୁ ମୋ ପ୍ରଶ୍ନର ଉତ୍ତର ଦବାକୁ ବାଧ୍ୟ।
ଏ ଲୋକଟା ତ ଜାଣିପାରୁନି, ହେଲେ ତମମାନେ କଣ ଜାଣିପାରିଲ?
ଝିଅଟାକୁ ତା ଘରୁ ନେଇ ଆସିଲି, ହେଲେ ତାର କିଛି ବି ଡିମାଣ୍ଡ ମୁଁ ପୂରଣ କରିପାରୁନି। ସବୁବେଳେ ଖାଲି ଝଗଡ଼ା। କ'ଣ କରିବି, ମୋ ମୁଣ୍ଡଟାକୁ ସେ ଟିଣ କରିସାରିଲାଣି।
ହେଲେ ଝଗଡ଼ା କ'ଣ ପାଇଁ?
ଝଗଡ଼ା ମୋର ଏଇଟା ନାହିଁ ସେଇଟା ନାହିଁ, ସବୁରି ମୂଳରେ ଖାଲି ଟଙ୍କା ଟଙ୍କା ଟଙ୍କା। ଆରେ ଟଙ୍କା କ'ଣ ଗଛରେ ଫଳୁଛି?
ହ୍ୟାଲୋ ଭାଇ, ଟଙ୍କା କଥା ଟେନସନ୍ ନିଅନି। ମୋର ଯେମିତି ବି ହଉ କାମ ହେଇଯିବା ଦରକାର। 10,000 ନେଇଛ, ଆଉ 40,000 ନବ। ମୋର ଯେମିତି ବି ହଉ କାମ ହବା ଦରକାର। ଜବାବ ମାନେ ଜବାବ, ମୋ ଜବାବରେ କେବେ ଖିଲାପ ହବନି। ସେ ଝିଅ ମୋତେ ଯେମିତି ହେଲେ ମିଳିବା ଦରକାର।
ହେଇ, ଏ ତୁ କୋଉ ଝିଅ କଥା କହୁଛୁ? କାହା ସହିତ କଥା ହଉଛୁ? କହୁଛୁ 10,000 ଟଙ୍କା ଦେଇଛୁ, ପୁଣି 40,000 ଟଙ୍କା ଦେବୁ। ମୋତେ ଟିକେ କ'ଣ ଖୋଲି କହିବୁ କି?
ଆରେ ସେଇ ଝିଅ ମ, ଯିଏ ମୋ ସହିତ ରହୁଥିଲା। ସେ ମୋତେ ଛାଡ଼ି ଆଉ ଜଣଙ୍କ ସହିତ ଚକର ଚଲେଇଛି। ତା ପଛରେ ଏମିତି ଗୁଣିଆ ଲଗେଇଛି, ସେ ପୁଣି ବାଧ୍ୟ ହୋଇ ମୋ ପାଖକୁ ଆସିବ।
ଓ, ସେ ଝିଅ ପାଇଁ ଗୁଣିଆକୁ ଟଙ୍କା ଦେଇଛୁ?
ହଁ, ସେଇ ଝିଅ। ହ୍ୟାଲୋ।
ଆରେ ହେ, ଗୁଣି ଗାରେଡ଼ି ତ ପ୍ରଚୁର ପଇସା ଅଛି। ଗୁଣିଆ ତାହେଲେ ଭଲ ପଇସା କମାଉଛି। ବାବା, ମୋତେ ବିଦ୍ୟା ଶିଖିବାର ଅଛି, ମୁଁ ଶିଖିବାକୁ ଚାହୁଁଛି।
ଏ ବିଦ୍ୟା କୌଣସି ଛୋଟ ପିଲାଙ୍କର ପାଠପଢ଼ା ନୁହେଁ ଯେ ତମେ ଘୋଷି କରି ମନେ ରଖିଦେବ। ୟାକୁ ସିଦ୍ଧ କରିବାକୁ ହେଲେ ତ୍ୟାଗ ଦରକାର।
ହଁ, ମୁଁ ତ୍ୟାଗ କରିବି, ଆପଣ ଖାଲି ଆଦେଶ ଦିଅନ୍ତୁ।
ତେବେ ଶୁଣ, ଗୋଟେ କୁଆଁରୀ ଝିଅର ମେରୁଦଣ୍ଡର ଅସ୍ଥି ଦରକାର। ଆଉ ଯଦି ସେ ଆତ୍ମହତ୍ୟା କରିଦିଏ, କୌଣସି କାର୍ଯ୍ୟ ଲାଗିବନି।
ହେଲେ ବାବା, ଏମିତି କେମିତି, ମୁଁ କେମିତି କ'ଣ କରିପାରିବି?
ତୋର କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି। ଖାଲି ତୁ ସେ ଝିଅର କେଶ ଟିକେ ନେଇକି ଆ।
ହଉ ବାବା, ଠିକ୍ ଅଛି।
ଜୟ ମା କାଳୀ।
ଆରେ ରିମା, ଆଉ ଏବେ କ'ଣ ତମେ ମଣିଷ ଚିହ୍ନି ପାରିବ? ହଁ, ଯେତେବେଳେ ସ୍କୁଲରେ ପାଠ ପଢୁଥିଲ ଟିକେ ଟିକେ ଆମେ ଘର ଆଡ଼କୁ ଆସୁଥିଲ, ଆଉ ଏବେ ତ କଲେଜ ବାଲି ହେଇଗଲଣି। ଆଉ ଏଇ ଭାଉଜକୁ ଏବେ କିଏ ପଚାରେ?
ନାଇଁ ମୋ ଭାଉଜ, ସେମିତି କିଛି ନୁହେଁ। ଏ ପଢ଼ାପଢ଼ି ଟିକେ ରହୁଛି ତ, ଆଉ ଯେତେବେଳେ ବି ଘରେ ରହୁଛି ମା କିଛି ନା କିଛି କାମରେ ଗୋଟେ ଲଗେଇ ଦଉଛି, ସେଇଥିପାଇଁ ଆସିପାରୁନି।
ଆଉ ଏମିତି ପାଠ ପଢୁଛ ଯେ ମୁଣ୍ଡଟାକୁ ପୁରା ଝାଡୁ କରି ସାରିଲଣି। ଆସିଲା, ତମ ମୁଣ୍ଡଟାକୁ ସଜାଡ଼ି ଦିଏ ଟିକେ।
ନାଇଁ ଭାଉଜ, ଥାଉ, ଆଉ କେବେ।
ଆଉ କେବେ କ'ଣ ମ, ଏବେ ପାନିଆ ନେଇକି ଆସୁଛି।
ଭାଉଜ ଶୁଣିବେନି, ମନା କଲି ତଥାପି ଶୁଣିବେନି।
ତମେ ତ ଆମର ହିରୋଇନଟା, କଲେଜଟା ଯାକ ତମ ପଛରେ ପଡ଼ିଥିବେ ନାଇଁ?
ତମେ ବି ନା ଭାଉଜ।
ଜାଣିଛ, ମତେ ନା ପାର୍ଲର କାମ ବି ଆସେ। ତମେ ଯଦି କହିବ ତମ ଚୁଟି ଗୁଡ଼ାକ ମୁଁ ଏମିତି ଟିକେ ସାଇଜ୍ କରିଦେବି ଭଲରେ। ଆଉ ତମର ଯଦି ଇଚ୍ଛା ନଥିବ ତାହେଲେ ମୁଁ ଆଉ କାହିଁକି ସାଇଜ୍ କରିବି?
ଓ ହେଲା, ଯାହା କରୁଛ କର, କିନ୍ତୁ ଚୁଟି ଖରାପ କରିବନି।
ଆରେ ତମେ ଦେଖିବନି ହେଲା ପରେ।
ଭଲ ନାହିଁ, ନେ ଏତକ ସବୁ ଖାଇଦେ।
ମୁଁ ଖାଇଲେ ତୋ ଝିଅ ମରିବ କେମିତି? ମୁଁ ତାକୁ ଭୋକ ଉପାସରେ ମାରିବାକୁ ଆସିଛି।
ଦେଖୁଛ ତ ଆମ ଝିଅ କଣ ଏମିତି ହଉଛି? ମତେ ଲାଗୁଛି ତାକୁ କିଏ ଗୁଣି କରିଦେଇଛି ନା କଣ, ଖାଲି ଇଆଡୁ ସିଆଡୁ ଗପୁଛି।
ହେ, ଯୁଗ ଯାଇ କୁଆଡ଼େ ପାଇଲାଣି, ଝିଅମାନେ ଚନ୍ଦ୍ରପୃଷ୍ଠକୁ ଗଲେଣି, ତମେ ଏପର୍ଯ୍ୟନ୍ତ ସେ ଅନ୍ଧବିଶ୍ୱାସରେ ଅଛ? ଗୁଣି ଗାଣି ଏସବୁ ଗ୍ୟାସ୍ ଫ୍ୟାସ୍ ହେଇଥିବ, ଚାଲ ମେଡ଼ିକାଲ ନେଇକି ଯିବା ତାକୁ।
ହଉ, ନ ଖାଇଲୁ ନାହିଁ, ପାଣି ଟିକେ ପିଇଦେ ହେଲେ।
କଣ ହେଲା? ତୁ ମତେ ପାଣି ଦଉଛୁ? ରକ୍ତ ପିଇବା ଲୋକକୁ ତୁ ପାଣି ଦଉଛୁ? ଯଦି ଦବାର ଅଛି ରକ୍ତ ଦେ, ନହେଲେ ଏ ଲଖର ରକ୍ତ ଦେ।
ମୁଁ କହୁଛି ନା, ୟା ଦେହରେ କିଏ ଗୋଟେ ଲାଗିଛି। ତମେ ଜଲ୍ଦି ଯାଇ ଗୁଣିଆ ଡାକିକି ନେଇକି ଆସ। ମେଡିକାଲ କଥା ନୁହଁ, ତମେ ଯାଅ, ଜଲ୍ଦି ଯାଅ।
ମୋ ଝିଅ କଲେଜ ଫେରିବା ସମୟରେ ମୋର ଜଣେ ପୁତୁରା ବୋହୂ ମୁଣ୍ଡ କୁଣ୍ଡେଇ ଦେବା ବାହାନାରେ ତାର ଚୁଟି କାଟି ରଖିଦେଇଥିଲା। ଏସବୁ ନା ଆମେ ଜାଣିଥିଲୁ ନା ମୋ ସ୍ୱାମୀ ଜାଣିଥିଲେ। ତାହାର ଏଭଳି ଭୟଙ୍କର ରୂପ ଦେଖି ଆମେ ଦୁଇ ଜଣ ଡରି ଯାଇଥିଲୁ। ତାକୁ ଖାଇବାକୁ ଦେଲେ ଖାଇବ ନାହିଁ, ଖାଇବା ଜିନିଷ ଦେଲେ ଫୋପାଡ଼ି ଦେବ। ତାର ବିଚିତ୍ର ଭୟଙ୍କର ରୂପ ଦେଖି ବାପା ମା ଦୁଇ ଜଣ ଆମେ ଡରି ଯାଇଛୁ।
ଛାଡ଼ିବିନି, ଜମା ଛାଡ଼ିବିନି। ମୁଁ ତ ମୋର ଶୋଇଥିଲି, ସେ କଣ ପାଇଁ ଯାଇ ମୋ ଉପରେ ପାଣି ଛାଟିଲା?
ହଉ, ତାର ଭୁଲ ହେଇଯାଇଛି, ସେ ଆଉ ଏମିତି କେବେ କରିବନି, ତାକୁ ତୁ ଛାଡ଼ିଦେ।
ହେଲେ ମୁଁ ଶୋଇବି କେମିତି? ମୋ ବିଛଣା ତ ଓଦା ହେଇଯାଇଛି।
ତୁ ଏ କଳସ ଭିତରକୁ ଚାଲିଆ, ତୁ ଏଠି ଆରାମରେ ଶୋଇଯିବୁ, ତୋ ଉପରକୁ ଆଉ କେହି ପାଣି ପକେଇବେନି।
ନା, ମୁଁ ଶୋଇବିନି, ସେମାନେ ମୋ ଚୁଟି ଭିଡୁଛନ୍ତି।
ଆରେ କିଏ ତ ଚୁଟି ଭିଡୁଛି? ତୁ କାହା କଥା କହୁଛୁ?
ବାବା, ଆଉ କେତେ ସମୟ ଲାଗିବ?
ଆରେ କାହିଁକି ଏମିତି ହଉଛ? ଆଜି ତ ପୁରା ରାତିଟା ବାକି ଅଛି, ଆଜି ତ ପୁରା ତାର କାମ ତମାମ।
ୟା ଦେହରେ ଗୋଟେ କୁଆଁରୀ ଝିଅର ଆତ୍ମା ପ୍ରବେଶ କରିଛି, ଆଉ ସେ ତମ ଝିଅକୁ ମାରିବା ପାଇଁ ଚେଷ୍ଟା କରୁଛି।
ଆପଣ ଏମିତି କୁହନ୍ତୁନି ଆଜ୍ଞା, ମୋର ଗୋଟେ ବୋଲି ଝିଅ, ଭାରି କଷ୍ଟରେ ବଡ଼ କରିଛି, ୟାର ଯଦି କିଛି ହେଇଯାଏ ତ ଆମେ ବାପା ମା ଦିଟା ମରିଯିବୁ।
ବାବା, ମୋ ଝିଅକୁ ବଞ୍ଚେଇ ଦିଅ, ଆମ ଉପରେ ଟିକେ ଦୟା କର।
ସବୁ ଗୁଣିଆ ସମାନ ନୁହନ୍ତି, ଆଉ କିଛିଟା ପଇସା ଲୋଭରେ ମୁଁ କେବେ ତମର ଅନିଷ୍ଟ କରିପାରିବିନି। ତମେ ଟିକେ ଧୈର୍ଯ୍ୟ ଧର, ତମ ଝିଅକୁ ମୁଁ ନିଶ୍ଚୟ ଭଲ କରିଦେବି।
କ'ଣ ହେଲା ବାବା? ଆଉ ବ୍ୟସ୍ତ ହେବାର ନାହିଁ, ତୋ କାମ ହେଇଗଲା ବୋଲି ଜାଣେ, ତୁ ନିଶ୍ଚିତ ସିଦ୍ଧି ପାଇବୁ। ମୋର ଜରୁରୀ କାମ ଅଛି ନା, ତମେ ଏଠୁ ଜଲ୍ଦି ଯାଅ ଯାଅ।
ହଁ।
ଓହୋ, ମଣିଷ ବଞ୍ଚିଗଲା। ସେ ମୋ ପ୍ରେତକୁ ସେ ବନ୍ଦୀ କରିସାରିଲେଣି, ଆଉ ଟିକେ ହେଇଥିଲେ ମୋ ପ୍ରାଣ ପଳେଇଥାନ୍ତା। ଓହୋ ମା, ଜୟ ମା।
ମୋ ଝିଅର ଏ ଅବସ୍ଥା କିଏ କରିଛି? ଖାଲି ତାର ନାଁ କୁହ, ତାକୁ ମୁଁ କେବେ ବି ଛାଡ଼ିବିନି।
ନା, କାହାର ନାମ କହିବା ଆମ ବିଦ୍ୟାରେ ବାରଣ କରାଯାଇଛି। ତମ ଝିଅ ତ ଫେରି ଆସିଛି, ଏଥିରେ ତମର ଆଉ ଚିନ୍ତା କରିବା କ'ଣ ଦରକାର? ଯିଏ ଯେମିତି କର୍ମ କରିବ ସିଏ ତାର ଫଳ ସେମିତି ପାଇବ।
ଆମ ଝିଅକୁ ଆମେ ଯେତେବେଳେ ଗୁଣିଆ ପାଖକୁ ନେଇକି ଗଲୁ, ସେତେବେଳେ ଜାଣିବାକୁ ପାଇଲୁ ଯେ କିଏ ଜଣେ ତାକୁ ମାରିବା ପାଇଁ ତା ଦେହରେ ଦୁଷ୍ଟ ଆତ୍ମା ପ୍ରୟୋଗ କରିଛି। ଏସବୁ ଜାଣିବା ପରେ ଆମ ପାଦ ତଳୁ ମାଟି ଖସିଗଲା। ଆମେ ସେ ଗୁଣିଆ ପାଖରେ କାକୁତି ମିନତି ହାତ ଗୋଡ଼ ଯୋଡ଼ି ଆମ ଝିଅକୁ ବଞ୍ଚାଇବା ପାଇଁ ଗୁହାରି କଲୁ। ଗୁଣିଆ ଆମ ଝିଅ ଦେହରୁ ସେ ଦୁଷ୍ଟ ଆତ୍ମାକୁ ବାହାର କରି ଗୋଟେ ମାଟି କଳସରେ ବନ୍ଦୀ କରି ତାକୁ ନେଇଗଲା।
ଆମେ ଜାଣିଛୁ ପିଲାଦିନରୁ ଯେ ଭୂତ ଅଛି, ଭୂତ ଛୁଇଁଲେ କି ଆମର ଇଭିନ୍ କାହା ଦେହରେ ପ୍ରବେଶ କରିପାରେ। ଯେହେତୁ ସେଇଟା ଆମର ବିଶ୍ୱାସରେ ଥାଉଛି, ତ ସେମିତି କିଛି ଗୋଟେ ଘଟଣା ଯେଉଁଟାକି ଆମେ ବୁଝେଇ ପାରୁନୁ, ତାକୁ ଆମେ କହୁଛୁ ଯେ ଆକ୍ଚୁଆଲି ପୋଜେସନ୍ ସିଣ୍ଡ୍ରୋମ୍ ବା ଭୂତ ଧରିଲା କି ଭୂତ ପଶିଲା।
କିଏ କିଏ? ଆରେ କିଏ କବାଟ ବାଡ଼ଉଥିଲ? କି ଆଶ୍ଚର୍ଯ୍ୟ କଥା!
ସୁମି, ପାଣି ଗ୍ଲାସ୍ ଆଣିଲ, ବହୁତ ଜୋର ଶୋଷ ଲାଗୁଛି। କୁଆଡ଼େ ଗଲ ମ? ତମେ ପାଣି ଆଣି ଦେଲା ବେଳକୁ ଏପଟେ ମୋର ପ୍ରାଣ ଚାଲି ଯାଇଥିବ। ସୁମି, ସୁମି,
ନିଅ, ପିଇ ଦିଅ, ଶୋଷ ମେଣ୍ଟିଯିବ।
ହୁଁ। ଛାଡ଼, ସୁମି, ସୁମି, ମତେ ଛାଡ଼ କହୁଛି, ଛାଡ଼, ଛାଡ଼ କହୁଛି।
ଯିଏ ତୋ ଝିଅକୁ ମାରିବାକୁ ବସିଥିଲା, ତୁ ତାକୁ ବଞ୍ଚିବାକୁ ଚାଲି ଆସିଛୁ।
ସମୀର ମୋ ଝିଅକୁ ମାରିବାକୁ ବସିଥିଲା।
ତତେ ମିଛ ଲାଗୁଛି ନା? ପଚାର ତାକୁ।
ସମୀର, ତୁ ଏମିତି କେମିତି କରିପାରିଲୁ? ମୋ ଝିଅ, ତୋର କ'ଣ କ୍ଷତି କରିଥିଲା? ଆରେ ସେ ତୋ ହାତରେ ରାକ୍ଷୀ ବାନ୍ଧୁଛି, ତୁ ଏମିତି କେମିତି କରିପାରିଲୁ?
ଦାଦା, ମୋତେ କ୍ଷମା କରିଦିଅ ଦାଦା। ଟଙ୍କା ଲୋଭରେ ପଡ଼ି ମୁଁ ଏମିତି ସବୁ ଭୁଲ କରିଦେଇଛି। ସମ୍ପର୍କର ମାନେ ମୁଁ କିଛି ବୁଝିପାରିଲିନି। ମୋତେ କ୍ଷମା କରିଦିଅ ଦାଦା, କ୍ଷମା କରିଦିଅ।
କ୍ଷମା? ପୁଣି ତତେ କ୍ଷମା କରିବି? ସାମାନ୍ୟ ଟଙ୍କା ଲୋଭରେ ତୁ ମୋ ଝିଅ ସହିତ ଏମିତିଆ କଲୁ?
ଦାଦା, ମୋତେ ସେସବୁ କଥା କହିକି ଆଉ ଲଜ୍ଜିତ କରନ୍ତୁନି। ମୋତେ ପଛେ ଜେଲ୍ ଦେଇଦିଅନ୍ତୁ, ମୋ ସୁମିକୁ ଭଲ କରିଦିଅନ୍ତୁ। ସେ ଗୁଣିଆକୁ ଡାକନ୍ତୁ, ସୁମିକୁ ଭଲ କରିଦିଅନ୍ତୁ। ମୋତେ କ୍ଷମା କରିଦିଅନ୍ତୁ ଦାଦା, ଡାକନ୍ତୁ ସେ ଗୁଣିଆ।
ଜଣକା ସହ ଯଦି କିଛି ଘଟିଛି ପାଷ୍ଟରେ, ସେଇଟା ଜାଣିବା ଅସମ୍ଭବ ନୁହେଁ, କିନ୍ତୁ ଗୁଣିଗାରେଡ଼ି ମାଧ୍ୟମରେ ନୁହେଁ। ତା ପାଇଁ ସିଷ୍ଟମ୍ ହେଉଛି ଡିଫରେଣ୍ଟ ସିଷ୍ଟମ୍, ଯେମିତିକି ହିପ୍ନୋସିସ୍ ଅଛି ଅର୍ ଆବରିଆକ୍ସନ୍। ଯେଉଁ ପର୍ସନ୍ ଯଦି ତାର ଆକ୍ଚୁଆଲି ମେଣ୍ଟାଲି ସେ ୱିକ୍ ଥିବ, ତ ବେଳେବେଳେ ସିଏ କ'ଣ କରିବ, ବହୁତ କଥା ସେ ଏମିତି ବି ଡରିକି କହିଦେଇପାରେ, କିମ୍ବା ଯଦି ସେଇଟା ସେ ଭୁଲି ଯାଇଥିବ, ଯେଉଁଟାକି ନର୍ମାଲି ଆମେ ହିପ୍ନୋସିସ୍ ଆବରିଆକ୍ସନ୍ ଆମେ କାଢ଼ୁ, କିନ୍ତୁ ଗୁଣିଗାଡ଼ି ମାଧ୍ୟମରେ ତ ସମ୍ଭବ ନୁହେଁ।
ଶୁଣ, ଏଭଳି ଭୁଲ ଆଉ କେବେ କରିବୁନି। ମଣିଷ ବଞ୍ଚିଥିବା ସମୟରେ ନିଜ କର୍ମଫଳ ଭୋଗିଥାଏ।
ତାପରେ ଜାଣିବାକୁ ମିଳିଲା ଯେ ସେ ଦୁଷ୍ଟ ଆତ୍ମା ଆମ ପୁତୁରା ବୋହୂ ଦେହରେ ଲାଗିଛି। ସେ ପୁତୁରା ବୋହୂ ଦୁଇ ଜଣ ଏମିତି ଚକ୍ରାନ୍ତ କରିଥିଲେ ବୋଲି ସେ ଦୁଷ୍ଟ ଆତ୍ମା ଗୁଣିଆକୁ ସବୁ କଥା ଜଣାଇଲା।
ସତରେ ଆତ୍ମା କାହା ଦେହରେ ପଶିକି ସେଭଳିଆ କିଛି କରେ ନାହିଁ। ସେଇଟା ସେଇ ଲୋକ ହିଁ ଯିଏକି ତା ବିଷୟରେ ଜାଣିଥିବ କି ସେଭଳିଆ ଘଟଣା ଘଟିଥିବ, କିନ୍ତୁ କହିପାରୁନଥିବ, କିନ୍ତୁ ସେ ବିଷୟରେ କ'ଣ ଘଟିଛି ଲୋକ ବିଷୟରେ ସେ ଜାଣିଥିବ, ସେଟାକୁ ସେ ଲୋକଲୋଚନ ଆଣିବା ପାଇଁ ଏଇ ବାହାନା କିମ୍ବା ଏଇ ଯେଉଁ ପ୍ରକାର ମାନସିକ ସ୍ଥିତିରେ ସେ ପହଞ୍ଚିଯାଏ। ଆଉ ତାର ଯେଉଁ ସେ ପ୍ରକାର ଯେଉଁ ମାନସିକ ସ୍ଥିତିକୁ ଆମେ ଭାବୁଛେ ଆକ୍ଚୁଆଲି ଭୂତ ଲାଗିଛି।